ଦୁଃଖୀ ଦରିଦ୍ରର ସେବକ, ସେବା ତ୍ୟାଗର ଅନ୍ୟତମ ପ୍ରତୀକ ତଥା ଉତ୍କଳ ଗୌରବ ମହାନ ସ୍ୱାଧୀନତା ସଂଗ୍ରାମୀ ମହାପୁରୁଷ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 146ତମ ଜନ୍ମ ଜୟନ୍ତୀ ଅବସରରେ କନ୍ଧମାଳ ଜିଲ୍ଲା ମିଡ଼ିଆ ଫୋରମ ପକ୍ଷରୁ ସଭାପତି ସନ୍ତୋଷ କୁମାର ଦିଗାଲଙ୍କ ନେତୃତ୍ୱରେ ଫୁଲବାଣୀ କେନ୍ଦ୍ରୀୟ ବିଦ୍ୟାଳୟ ପରିସର ମଧ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ମହତ କାର୍ଯ୍ୟକ୍ରମରେ ଫୁଲବାଣୀ ବନଖଣ୍ଡ ଅଧିକାରୀ ପ୍ରଶାନ୍ତ କୁମାର ପଟେଲ ଯୋଗଦେଇ ଆଜି ପରି ପୁଣ୍ୟ ଗୋପବନ୍ଧୁ ଜନ୍ମ ଜୟନ୍ତୀ ତିଥିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବାରୁ ମିଡ଼ିଆ ଫୋରମର ସମସ୍ତ କର୍ମକର୍ତ୍ତା ସଦସ୍ୟଙ୍କୁ ଧନ୍ୟବାଦ ଦେଇଥିଲେ। ଏପରି ପ୍ରତ୍ୟେକ ମହାପୁରୁଷଙ୍କ ଜୟନ୍ତୀ ଅବସରରେ ଏବଂ ନିଜ ଜନ୍ମଦିବସ ତିଥିରେ ଗୋଟିଏ ଗୋଟିଏ ବୃକ୍ଷ ଲଗାଇବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷ ନିହାର ସିଂ ମୀନା, ଜିଲ୍ଲା ପ୍ରେସ୍ କ୍ଲବ ସଭାପତି ତଥା ଫୋରମର ଉପଦେଷ୍ଟା ବରିଷ୍ଠ ସାମ୍ବାଦିକ ସୁନୀଲ କୁମାର ପଟ୍ଟନାୟକ ଯୋଗଦେଇ ଆଜିର କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ସମ୍ବନ୍ଧରେ ଆଲୋକପାତ କରିଥିଲେ। ସେହିପରି ଅନ୍ୟତମ ଅତିଥି ଭାବେ ବରିଷ୍ଠ ସମାଜସେବୀ ତଥା ସାମ୍ବାଦିକ ଅଶୋକ ପରିଡ଼ା, ଜାଗ୍ରତ କନ୍ଧମାଳର ପ୍ରତିଷ୍ଠାତା ତଥା ବରିଷ୍ଠ ଆଇନଜୀବୀ ସତ୍ୟନାରାୟଣ ବେହେରା ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମ ମହତ ଉଦ୍ଦେଶ୍ୟ ନେଇ ବନ କର୍ମଚାରୀ ବନପାଳ ସରୋଜ ମିଶ୍ର ଓ ପ୍ରେମାନନ୍ଦ ପାତ୍ରଙ୍କ ସମେତ ବହୁ ସାମ୍ବାଦିକ ଉପସ୍ଥିତ ଥିଲେ।
जी, हमारे केंद्रीय विद्यालय कंधमाल के लिए बहुत अच्छा दिन है कि जो मीडिया फॉर्म है उसकी तरफ से हमारे विद्यालय में जो पेड़ पौधे लगाए गए और इन पेड़ पौधों में न केवल इनका सहयोग रहा बल्कि हमारे डीएफओ अधिकारी हैं, वो भी मुख्य अतिथि के रूप में यहाँ पधारे थे और साथ ही हमारे विद्यालय के नन्हे मुन्ने बच्चे हैं, उन्होंने भी वृक्षारोपण किया था। तो निश्चित रूप से वृक्षारोपण और हमारे जीवन में बहुत ज़्यादा महत्व है वृक्षों का और वृक्षों से हमारे बहुत फ़ायदे होते हैं और बच्चों को भी हमने देखा। और सारे जो मीडिया कर्मी का मैं बहुत बहुत धन्यवाद ज्ञापन करना चाहूँगा कि अपना कीमती समय निकाल कर हमारे विद्यालय में आए और वृक्षारोपण किया। धन्यवाद।
କନ୍ଧମାଳରୁ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ବିଶେଷ ଖବର।